ବାଂଲାଦେଶରେ ଆତଙ୍କିତ ହିନ୍ଦୁ। କେଉଁଠି ହତ୍ୟା ହେଉଛି ତ କେଉଁଠି ଘର ପୋଡ଼ି ଦିଆଯାଉଛି, ପୁଣି ବିତାଡ଼ିତ ମଧ୍ୟ କରାଯାଉଛି। ଏହାକୁ ନେଇ ପ୍ରସିଦ୍ଧ ଲେଖିକା ତସଲିମା ନସରିନ୍ ବଡ଼ ବୟାନ ଦେଇଛନ୍ତି। କିଛିଦିନ ତଳେ ବାଂଲାଦେଶର ହିନ୍ଦୁ ନେତା ଭାବେଶ ଚନ୍ଦ୍ର ରାୟଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହାକୁ ନେଇ ଲେଖିକା ତସଲିମା ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି କି ଯେତେଦିନ ପର୍ଯ୍ୟନ୍ତ ୟୁନୁସ ବାଂଲାଦେଶର ମୁଖ୍ୟ ପଦରେ ରହିବେ, ସେତେଦିନ ପର୍ଯ୍ୟନ୍ତ ବାଂଲାଦେଶରେ ହିନ୍ଦୁ ସୁରକ୍ଷିତ ନୁହନ୍ତି। କହି ରଖୁଛୁ କି ବାଂଲାଦେଶର ହିନ୍ଦୁ ନେତା ଭାବେଶ ଚନ୍ଦ୍ର ରାୟଙ୍କୁ ଘରୁ ଡାକି ନେଇ ପିଟି ପିଟି ହତ୍ୟା କରାଯାଇଛି। ଏହାକୁ ନେଇ ତସଲିମା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ଲେଖିଛନ୍ତି, ହିନ୍ଦୁ ନେତା ଭାବେଶ ଚନ୍ଦ୍ର ରାୟଙ୍କୁ ପିଟି ପିଟି ହତ୍ୟା କରାଗଲା। ମୁଁ ଅନୁମାନ କରିପାରୁଛି ଏହି ହତ୍ୟା କେଉଁମାନେ କରିଛନ୍ତି। ୟୁନୁସ ହିନ୍ଦୁଙ୍କୁ ହତ୍ୟା କରିଥିବା ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବାଂଲାଦେଶରେ ହିନ୍ଦୁ ସୁରକ୍ଷିତ ଥିବା ମିଥ୍ୟା ପ୍ରଚାର କରୁଛନ୍ତି ୟୁନୁସ। ଭାରତ ମିଥ୍ୟା ପ୍ରଚାର କରୁଥିବା ୟୁନୁସ ଦାବି କରୁଛନ୍ତି। ଯଦି ୟୁନୁସ ଅଧିକ ଦିନ କ୍ଷମତାରେ ରହିବେ, ତେବେ ହିନ୍ଦୁ ସମାପ୍ତ ହୋଇଯିବେ। ହିନ୍ଦୁଙ୍କୁ ରକ୍ଷା କରିବାକୁ ହେଲେ ୟୁନୁସଙ୍କୁ ଗାଦିଚ୍ୟୁତ କରିବାକୁ ପଡ଼ିବ। ତସଲିମାଙ୍କର ଏଭଳି ପୋଷ୍ଟ ପରେ ବାଂଲାଦେଶ ସମେତ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିବାଦ ଆରମ୍ଭ ହୋଇଛି। ପୂର୍ବରୁ ବି ତସଲିମା କଟ୍ଟରପନ୍ଥୀ ଏବଂ ଅଳ୍ପସଂଖ୍ୟକଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ସ୍ୱର ଉଠାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।